ଜିତିଲା ବାଂଲାଦେଶ, କିନ୍ତୁ ହସିଲା ପାକିସ୍ତାନ। ବାଂଲାଦେଶ ବିପକ୍ଷ ଏସିଆ କପ୍ରେ ସୁପର ଫୋର୍ ଷଷ୍ଠ ମ୍ୟାଚ୍ରେ ଭାରତର ଶୁଭମନ ଗିଲ୍ଙ୍କର ଶତକୀୟ ପାରି ବେକାର ଚାଲିଗଲା, କାରଣ ଭାରତ 6 ରନ୍ରେ ବାଂଲାଦେଶଠାରୁ ପରାସ୍ତ ହୋଇଛି। ବାଂଲାଦେଶ ବିଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା। ରବିବାର ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ଭେଟିବ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ସାକିବ ଅଲ ହାସନ ଦଳ ପାଇଁ ସର୍ବାଧିକ 85 ବଲ୍ରେ 80 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ତାହିଦ ହୃଦୟ 5 ଚୌକା ଓ 2ଟି ଛକା ସହାୟତାରେ 81 ବଲ୍ରେ 54 ରନ୍ ସଂଗ୍ରହ କରି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଶାର୍ଦ୍ଦୁଲ ଠାକୁର ଭାରତ ପାଇଁ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଟାର୍ଗେଟକୁ ପଛରେ ପକାଇ ଭାରତୀୟ ଦଳ 49.5 ଓଭରରେ 259 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଓପନର ଶୁଭମନ ଗିଲ୍ ଭାରତ ପାଇଁ ସର୍ବାଧିକ 133 ବଲ୍ରେ 121 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ ସେ 8ଟି ଚୌକା ଓ 5ଟି ଛକା ମାରିଥିଲେ। ମୁସ୍ତାଫିଜୁର ରହମାନ ବାଂଲାଦେଶ ପାଇଁ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। 2-2 ସଫଳତା ସହିତ ତାନଜିମ ହାସନ ସାକିବ ଏବଂ ମେହେଡି ହାସନଙ୍କ ଦ୍ୱାରା ହାସଲ ହୋଇଥିଲା। ତେବେ ବାଂଲାଦେଶ ଠାରୁ ଭାରତ ପରାଜୟ ପରେ ସେପଟେ ହସୁଛନ୍ତି ବିରୋଧୀ ପାକିସ୍ତାନୀ ପ୍ରଶଂସକ। ବିଭିନ୍ନ ମିମ୍ସ କରି ଭାରତୀୟ ହାରିବାର ଖୁସିକୁ ସେମାନେ ମନାଉଛନ୍ତି।